ମୂଳ ସମସ୍ୟା ଏଇ ଘର କିଛି ଲୋକ ପାଇନାହାନ୍ତି, ସେଇ ଘର ଇଏ ପାଇବେ।
ଯିଏ ଆମକୁ କରିଦେବ ତାକୁ ଆମେ ଭୋଟ ଦେବା।
କମ୍ୟୁନିକେସନ ଜମା ନାହିଁ।
ମୂଳ ସମସ୍ୟା ଆଉ ଏ ଘର ସବୁ ବଣ୍ଟା ହଉଛି, ଆମର ସବୁ ଲିଷ୍ଟ ନାଁ ନାହିଁ।
ଏଇଠି ଗୋଟେ ସାଧାରଣତଃ ଗୋଟେ ୱାଲ୍ ଜରୁରୀ ଥିଲା, ସେ ୱାଲ୍ଟା କେବଳ ହେଇଛି।
ରାସ୍ତା ବି ଠିକଠାକ ଚାଲିଛି କାମ, ଆଉ ପଞ୍ଚାୟତ ପୋଖରୀ ବି କାମ ଠିକ୍ ଅଛି। ଆମର ଶ୍ମଶାନ ଘର ବି କରାହେଇଛି, ଆଉ ପଞ୍ଚାୟତ ପାଇଁ ଡେଭଲପମେଣ୍ଟ ୱାର୍କ ସବୁ କରାହେଇଛି। ଲୋକଙ୍କର ପର୍ସନାଲ ସମସ୍ୟା ମଧ୍ୟ ବୁଝା ହେଇଛି। ବାକି କିଛି ଲୋକଙ୍କର ଘର ବାକି ରହିଛି। କଲ୍ୟାଣ ମଣ୍ଡପ ଗୋଟେ କରିଛନ୍ତି ଇଏ କରିକି, ଆଉ ଶ୍ମଶାନ ଘର ଗୋଟେ କରିଛନ୍ତି ବରମଡ଼ିଆ ଗ୍ରାମ ଇଏରେ।
ଅସୁବିଧା ହେଇଛି ଆମ, ମୁଁ ଭତ୍ତା ବି ପାଉଛି, ସବୁ ଠିକ୍ ହେଇଛି, କିନ୍ତୁ ମୋତେ ଯେତେବେଳେ ସେ ଘରଟା ଦେଲେ, ସେ ଜଣେ ଆମ ଭାଇ, ମିଛ କହୁନି, ସେ ଜଣେ ଭାଇ, ମୁଁ ଜଣେ ତାଙ୍କର ଭାଇ, ଇଏ ହେଉଛି ଜଣେ ଭାଇ, ତାଙ୍କ ଘରଟା ହେଲା, ତାଙ୍କ ଘରଟା ହେଲା, କିନ୍ତୁ ମୋ ବେଳକୁ ଘର ନାହିଁ। କହିଲେ ତମର ଇଏଟା ନାହିଁ, ହେଇଗଲା। ଏଥର ଅଛି, ଯିଏ ଆମକୁ କରିଦେବ ତାକୁ ଆମେ ଭୋଟ ଦେବା।
ସମସ୍ୟା ଗାଁର ରାସ୍ତା, ଆଉ ମେନ୍ ହେଉଛି ଏଇ ଯେ ଭିତରେ ଯେ କେତେ ଘର ଅଛନ୍ତି, ପ୍ରାୟ 60 ଘର, କମ୍ୟୁନିକେସନ ଜମା ନାହିଁ। ଏଇଠି ସାଇକେଲ ରଖନ୍ତି, ମୋଟର ସାଇକେଲ ରଖନ୍ତି, ଗାଁ ଭିତରକୁ ଯାଆନ୍ତି ବା ସାଇକେଲ କାନ୍ଧି ନେଇକି ଘରକୁ ଯାଆନ୍ତି। ଡିଷ୍ଟାନ୍ସ ହଁ 70 ମିଟର ହେବ। ଏଇ ଛୁଆ ଘର ହବ ଏଠୁ 80 ମିଟର 90 ମିଟର ଘର ହବ, 100 ମିଟର ହେଇଯିବ। ଜମା ରାସ୍ତା ନାହିଁ। ସରପଞ୍ଚ କିଏ? ସରପଞ୍ଚ ଆସନ୍ତିନି ଜମା, ତାଙ୍କ ସ୍ୱାମୀ ଆସନ୍ତି ଏଠି। ତାଙ୍କ ସ୍ୱାମୀ କିଛି ବୁଝନ୍ତିନି। ସିଏ ତାର କାମ ହେଲା କେମିତି ଲୋକମାନଙ୍କୁ ମିଛ ସତ କହିକି ଭୋଟଟା ନେବ, ଆଉ କିଛି ନୁହେଁ।
ମୂଳ ସମସ୍ୟା ଆଉ ଏ ଘର ସବୁ ବଣ୍ଟା ହଉଛି, ଆମର ସବୁ ଲିଷ୍ଟ ନାଁ ନାହିଁ। ଆମେ 50 ବର୍ଷ ରହିଲେ। ଶିକ୍ଷା ଠିକ ଅଛି, ଅସୁବିଧା କିଛି ନାହିଁ। ଆଉ ରାସ୍ତା ତ ଚାଲିଛି, ଅଧା ଅଧା ହେଇକି ପଡ଼ିଛି, ଆହୁରି କମ୍ପ୍ଲିଟ୍ ହେଇନି। ରାସ୍ତା କଥା ଆସ୍ତେ ଆସ୍ତେ ଚାଲିଛି କାମ, ସେ କରିବ ପ୍ରଧାନମନ୍ତ୍ରୀ କାମ ତାର ଚାଲିଛି, ସେଟା ହବ।
ପୁରୁଣା ଜାଗାରେ ଯୋଉଟା ରାସ୍ତାଘାଟ ହେବା କଥା ସେମିତି ଆଖି ଦୃଶିଆ ହେଇନାହିଁ। ଏଇଠି ଗୋଟେ ସାଧାରଣତଃ ଗୋଟେ ୱାଲ୍ ଜରୁରୀ ଥିଲା, ସେ ୱାଲ୍ଟା କେବଳ ହେଇଛି। ଆଉ ଏଇ ରାସ୍ତାଟା କାମ ହେବା କଥା ସେମିତି ନାହିଁ ଆଜ୍ଞା। ଏଇ କିଛି ଦିନ ଭିତରେ ମାଟି ଖାଲି ଗୋଟେ ଟ୍ରିପ୍ ପଡ଼ିଛି, ପରବର୍ତ୍ତୀ ଷ୍ଟେଜରେ ଗୁଡ଼ି ଟୋଟାଲ ପଡ଼ିବା କଥା, ଗୋଟେ ଟ୍ରିପ୍ ଗୁଡ଼ି ଆଣି 100 ମିଟର ଲମ୍ବେଇଛନ୍ତି, ତା ଭିତରେ କ'ଣ ଆଉ ହେଇନାହିଁ। ଆଉ ଏଇ ଗାଁ ଭିତରେ କଂକ୍ରିଟ ରାସ୍ତା ହେବା କଥା ଭାଙ୍ଗିଛି ଗୋଟେ, ଏଠି ଭଙ୍ଗା ଇଟା ଆଣି ପକେଇଛନ୍ତି, ତାପରେ ଗୁଡ଼ି ପଡ଼ିଛି। ଗାଁରେ ସେମିତି କାଦୁଅ ହଉଥିଲା। ଏଇ ଜଷ୍ଟ ଇଲେକ୍ସନ ପାଖାପାଖି ଆସିଲା, ଗୋଟେ ଦୁଇ ଟ୍ରିପ୍ ଭଙ୍ଗା ଇଟା ଆଣି ଗୁଡ଼ି ପକେଇଦେଲେ, ଜଷ୍ଟ କାମ ଇଲେକ୍ସନ ପୂର୍ବରୁ। କିନ୍ତୁ 5 ବର୍ଷ ଆଗରୁ କିଛି ହେଇନାହିଁ ସେମିତି। ଯେହେତୁ 5 ବର୍ଷ ପରେ ଯୋଉ ଇଲେକ୍ସନ ପରେ ପରେ କାମ ହେବା କଥା, ସେମିତି ଆଖି ଦୃଶିଆ କାମ କିଛି ହେଇନାହିଁ। ଆଉ ଯୋଉ ପଞ୍ଚାୟତ ପାଖରେ ସେଠି ଆଜ୍ଞା ପଞ୍ଚାୟତ ସ୍ତରରେ ଯୋଉ କାମ ହେବା କଥା, ଡେଭଲପମେଣ୍ଟ କାମ, କଲ୍ୟାଣ ମଣ୍ଡପ ସିଏ ଆସୁଛି ଆଜ୍ଞା, ସେଟା ହେଇଛି, ମନା ନାହିଁ। ନହେଲେ ଆଉ ସେମିତି ଗାଁରେ ସେମିତି କିଛି ହେଇନାହିଁ। କଂକ୍ରିଟ ତ ଆମ ପାଇନୁ ବସୁଧାରେ ବହୁତ ପୂର୍ବରୁ ହେଇଛି ସେଟା ଆଜ୍ଞା। ପ୍ରଧାନମନ୍ତ୍ରୀ ଆବାସ ଯାହାର ପାଇବା କଥା ସେ ତାର କହୁଛନ୍ତି ଆଜ୍ଞା ଲିଷ୍ଟରେ ନାହିଁ। ଲିଷ୍ଟଟା କରୁଛି କି ଆମେ ଲୋକ କରୁଛନ୍ତି, ତାପରେ ତାର ରହୁନାହିଁ ନା ସିଏ ଲୋକ ନାହିଁ, ଯିଏ ପାଇବା ହକଦାର ସିଏ ପାଉନାହିଁ ଆଜ୍ଞା। ଯାହାର ଯିଏ କହିପାରୁଛି ସିଏ ପାଉଛି।
ଯେ ସମାଜରେ କିଛି ଜନମଙ୍ଗଳ କଲ୍ୟାଣ କାର୍ଯ୍ୟ କରିବି ବୋଲି ମୁଁ ଏ ରାଜନୀତିରେ ପ୍ରବେଶ କରିଥିଲି। ବହୁତ କିଛି ପରିବର୍ତ୍ତନ କରିବି ବୋଲି ଆଶା ନେଇଥିଲି। ମୋ ପଞ୍ଚାୟତର ସାଧାରଣ ଜନଜୀବନମାନଙ୍କର ବାସ କରିବାର ଯେଉଁ ପ୍ରକାର ଜିନିଷ ମୌଳିକ ତଥ୍ୟ ଅଛି, ଯାହାକର କି ଖାଦ୍ୟ, ବସ୍ତ୍ର, ପାନୀୟ, ଶିକ୍ଷା, ଗମନାଗମନ, ଏସବୁଥିରେ ଉନ୍ନତିକରଣ କରିବା ପାଇଁ ମୁଁ ସଂକଳ୍ପବଦ୍ଧ ନେଇଥିଲି। 5 ବର୍ଷ ଭିତରେ ମୋର ଅଧିକାଂଶ ସ୍ୱପ୍ନ ସାକାର ହେଇଛି, ବାକି କିଛି ଅଂଶର ସ୍ୱପ୍ନ ରହିଯାଇଛି।